ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ।
ଭଗବାନ, ତାକୁ କିସ କଲୁ ସନୁ? ତ କାଲି ପରା ଗୋଟେ ତରଭୁଜ ଖାଇଥିଲୁ। ବାପା କାଲି ତ ସବୁ ଖାଇଦେଲୁ। ବାପା ଗୋଟେ ବି ପିସ୍ ରଖିଲୁ? ମୁଁ ରଖିଥିଲି ବାପା ନାଗି ଦୁଇଟା, ତାକୁ ବି ଖାଇଦେଲୁ। ତ ଆଜି ଏଇଟା କାଟା ହେଇଥାନ୍ତା, ବାପା ଆସିଥିଲେ। କାଲି ବାପା ସନ୍ଧ୍ୟାବେଳେ ଆଣିକି ତାକୁ ଲୁଚେଇକି ରଖିଥିଲେ, ତାକୁ ବି ସେ ଦେଖି ପକେଇଲା। ଆଜି ବାପା ନେଇକି ରଖିବୁ କହିଦେଇଛି। କାରଣ ତରଭୁଜଟା ପ୍ରାୟ ତୁ ହିଁ ସବୁ ଖାଇଛୁ। କେଠି ରୁଳା ରୁଳା କିଏ ଖାଇଛି କି ନ ଖାଇଛି, ବାପା ତ ପାଇଲେ ବି ନାହିଁ, ସବୁ ଖାଇଦେଲୁ। ଏଟା ଅଛି ନା? ହଁ, ଏଟା ବି ଲାଲ ଅଛି। ଏଟା ତ ମିଠା ଲାଗିବ କିସ୍ କରି। କାଲିଟା ତ ଭଲ ମିଠା ଲାଗୁଥିଲା କାଲିକା ତରଭୁଜଟା। ତୁ ସେଇ ରୁଳା, ସେଇ ବଡ଼ ରୁଳା, ସେଇଟା ପିସ୍ ପିସ୍ କରିକିନା ଖା, ଆଉ ବାକି ରଖ, ସମସ୍ତେ ଖାଇବେ। ତୁ ଏକା ସବୁ ଖାଇକି ଇଏ କରିଦଉଛୁ।
ମୁଁ ଗୋଟେ ନେବି।
ତାକୁ କାଟି କୁଟାକି ଏଠି ପକେଇଦେଲା।
ଫ୍ରିଜରେ ପସେଇଦେବା।
ଫ୍ରିଜରେ ରଖିଦେ, ଥଣ୍ଡା ଥଣ୍ଡା ଭଲ ଲାଗିବ ଖାଇତେ।
ଯାତ୍ରା ହେଇଯାଇଛି।
ଦେଖି ଓ ଟିକେ ସାମ୍ନାରୁ ଏ ସାଇଡ୍ କରିଦେ, ସେ ମଝିଟା କର। ଏ ପଡ଼ିଯିବ, ତା ଉପରକୁ ରଖ। ଏ ସେଠି ଏଠି ମାନେ ଯିଏ ମେଣ୍ଢା ହବ ତାକୁ କରିବି କିସ? ସେଟା ସେଠି ଥାଉ, ସେ କଡ଼କୁ ଥାଉ ସେଟା।
ଆଉ ଏଡ଼େ ବୁଟ କେମିତି ପସେଇବେ?
ଏଡ଼େ ବଟା କେର ପଶିନି। ସେ ଇଞ୍ଚଟା ବି ତ ବାପା ଆଣିଲେ ଯେ ଗୋଟେ ପଣସର କହିଛି ଏଡ଼େ ବଟା ନା ଖାଉଛନ୍ତି ନା କିସ? ସେ ଫ୍ରିଜର ଖାଲି ଜାମ୍ ହଉଛୁ। ତ ଫିଙ୍ଗିଦେମି ଏ କୁରିକି ଖାଇବୁ ନା କିସ?
ମାଜାର।
ମାଜାର ପକେଇକି ଖାଇବୁ? ମାନେ ତୋର ସେ ନୂଆ ନୂଆ ଖାଇବା ମୁଁ ଦେଖୁଛୁ ତୋର। ମାନେ ସେ ତରଭୁଜଟା ତ ସେର ଖାଇବୁ, ତାକୁ ସେ ମାଜାର ପକେଇକି ଖାଇବୁ କହିଲାନି। ଏ ଭଗବାନ, ମୁଁ କିଛି ତ କହିମି ଛୁଆଟାକୁ। ତାକୁ ମାଜା ପକାନି, ସେ ରଖା। ଦେଖନ୍ତୁ ଫ୍ରେଣ୍ଡ, ମୋ ରୋଷେଇ ଆରମ୍ଭ ହେଇଗଲାଣି। ଆଜି ଆମର ଖେଚୁଡ଼ି ହେବ। ସନୁ କହିଲା ଖାଇବ ଆଜି, ତ ଆଜି ଦିନଟା ସେ ରହିବ, କାଲି ସକାଳୁ ପଳେଇବ। ଖେଚୁଡ଼ି ଖାଇବ କହିଲା। ଆଜି ତ ରବିବାର, ଆଇଁଷ ମାଇଁଷ ହେବାର ନାହିଁ। ତ ମୁଗ ଡାଲି ମୁଁ ଏଠି ତାକୁ ଟିକେ ଭାଜି ଦେଇଛି, ଆଉ ଅରୁଆ ଚାଉଳ ଏଠି ରଖିଛି, ଆଉ ଖେଚୁଡ଼ି କରିବି। ଏପଟେ ଆଳୁ ବି ସିଝେଇ ଦେଇଛି ପ୍ରେସର, ଆଳୁ ତରକାରୀ କରିବି। ମିଠା ନାହିଁ? ଏଇଟା ଗୋଲ ତରଭୁଜଟା ଭଲ। କାଲି ଭଲ ଲମ୍ବାଳିଆର ଆଣିଥିଲେ, ବଢ଼ିଆ ମିଠା ଥିଲା। ସିନା ଏଇଟା ଲାଲ ଦେଖାଉଛି, ମିଠା ନାହିଁ। ସେରେ ଖାଇବେ, ଯାହା ଖାଉଛି ଖାଇବେ। ମୁଁ ଯାଏ ଆରମ୍ଭ କରେ, ତାକୁ ଧୋଇ ଧୁଆକି ରେଡ଼ି କରେ, ଖେଚୁଡ଼ି କରିବି। ଆଳୁଟା ବି ସିଝିଗଲାଣି। ଯାଇକି ଅଦା ଜିରା ବାଟି ଆଣେ, ବାଟି ଆଣେ ତରକାରୀଟା କରିବି। ଏପଟେ ଖେଚୁଡ଼ି ବସେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ମୋର ଖେଚୁଡ଼ି ରେଡ଼ି ହେଇଗଲା, ଆଉ ଏପଟେ ଆଳୁ ତରକାରୀ ବି ହେଇଯାଇଛି। ଖାଲି ଖାଇବାଟା ବାକି ଅଛି। ସନୁ ଯାଇଛି ଉପରକୁ ତା ବଡ଼ମା ପାଖକୁ, ତାକୁ ଯାଇ ଡାକିମି, ସେ ଖାଇବ। ଏପଟେ ବାପାଙ୍କର ବି କାଢ଼ି ଦେଇଛି ଆଗୁଆ, କାହିଁକିନା ବାପାଙ୍କର ଚିନି ପଡ଼ିଲେ ସେ ଖାଇବେନି। ବାପାଙ୍କର କାଢ଼ି ଦେଇକି ଆମର ଚିନି ପକା ହେଇଛି। ଚିନି ତ ମୁଁ ବି ଖାଇବିନି ଡାଇବେଟିସ୍, ହେଲେ ବି ହାଲକା ଚିନି ପକେଇକି ଖାଇବି। ଆଉ ମୁଁ ସନୁକୁ ଡାକେ ଯାଏ। ସେ ଔଷଧଟା ଧରିକି କରୁଛୁ କିସ ତୁ? ଉକାଳିବୁନି କହିଦେଇଛି। ଭାଙ୍ଗି ଦିଏ ନହେଲେ ଦେ, ଭାଙ୍ଗି ଦେ। ଭାଙ୍ଗି ପାରିବୁ ନା? ତାକୁ ଖୋଲିକି ତାକୁ ଆଗେ ମାନେ ସେ କିସ କରୁଛୁ ହେଲା। ଆଣ, ପାଣି ବୋତଲଟା ସେଇଟା ଅଛି, ଆଣ। ଏ ହେ, ତାର ଲାଭ କିସ ସନୁ? ଏଗୁଡ଼ା ତୁ ଔଷଧ ଗୁଡ଼ାକୁ ତୁ କିସ ଭାବୁଛୁ? ତାକୁ ଆଗେ ଖୋଳରୁ ଖୋଲି ଦେଇକି ମାନେ ଇଆଡ଼କୁ ଫିଙ୍ଗିକି ମାନେ ଯାତ୍ରା କରିକି ଖାଇବୁ ତାପରେ।
ବଡ଼ ଅଛି।
ଏ ବେସ୍କା ପାଣି ଦେ। ଏଇଆ ଭିଡ଼ି ଦେ, ଭିଡ଼ି ଦେ। ହଁ, ଏଇ ପାଣି ଦେ, ପାଣି ଦେ ସନୁ। ଏ ମା ଦେଲା। କହିନି ପରା, ଏ ଛୁଆଟା ମତେ କାମ ଜୁଟେଇ ଦେବ। ହାଇ, ମେଡିସିନଟା ପକେଇଦେଲା ଲୋ ଭଗବାନ। ଉଠା ଶୀଘ୍ର ତାକୁ। ପୁଅ, ଏ ହେଭଗବାନ, କିସ କହିମି କଣ ସନୁ ତତେ ମୁଁ? ହେଁ, ତୋର ମେଡିସିନ ସେଠି ନାଳ ମାଳ ପକେଇକି ମାନେ ଗୋଟେ ରାତି ଅଧରେ ମତେ କି କାମ ଜୁଟଉଛ ଏଇ ଛୁଆଗୁଡ଼ାକ। ମେଡିସିନ ଗୋଟେ ସେ ଫାଳ କରିକି ବି ଖାଇପାରୁନି, ଆଉ ତାକୁ କାଳିକି ପକେଇଦେଲା ଲୋ। ଆଉ ଇଏ ବତୁରି ଯିବ, ଲାଭ କିସ ହବ? ସନୁ, I ଶୀଘ୍ର କହିଦେଇଛି। ଏଠି ଗୋଟେ ବିଛଣାରେ ଫାଳ ପକେଇ ଦେଇଛି, କିଛି କାମ ଦବନି। ଆଁ କର ତୁ, ଆଁ କର, ମୁଁ ପୁରା ତଣ୍ଟି ପାଖରେ ଛାଡ଼ିଦେବି। ଗେଟ୍ ହେଲା।
ମେଡ଼ିସିନ ଗୁଡ଼ା ଖାଇପାରୁନି, ତାକୁ ଖୋଲି ଖୋଲାକି ଯାତ୍ରା କରିକି ସେଠି ପାଣି ପକେଇଲା, ଉକାଳିଲା। ମୁଁ ଏଇନା ପୁଚିମି ଦୁଇମି, ସେ ତଣ୍ଟିର ଛାଡ଼ିବୁ। ଦେ ଆଣ, ମୁଁ ଦେ ଆଣ, ଦେଇ ଦେଉଛୁ। ତଣ୍ଟି ପାଖରୁ ଆଣ, ମୋତେ ଦେ। ପୁରା ତଣ୍ଟି ପାଖରେ ଦେଇଦେ, ଘେରି ଦେ। ଗଲା। ମେଡ଼ିସିନ ଖାଇତେ ତାକୁ କେତିକି ସମୟ ଲାଗୁଛି ଭଗବାନ। ଉକାଳି ଉକାଳି ପକେଇ ଦେଉଛୁ। ଏ ଲୁଗା ଗୁଡ଼ା ବି ଛାତ ଉପରୁ ଉଠେଇ ଆଣିକି ସେଠି ତାଣ୍ଡି କରିଛି, ତାକୁ ଟିକେ ଚଉତେଇ ପାରୁନି ତ ଦେଇକି। କାଲିକି ସେ ହଷ୍ଟେଲ ପଳେଇବ ବୋଲି ତା ପାଇଁ ମୁଢ଼ି ଡବା, ଛତୁଆ ଡବା ଏଠି ସବୁ ରେଡ଼ି କରିକି ରଖି ତା ପୁରେଇମି। ତାର ବ୍ୟାଗ୍ର ସବୁ ଖାତା ମାତା ସବୁ ପୁରେଇ ଦେଇଛି। କାଲି ସକାଳ 7:30 ସୁଦ୍ଧା ସେ ଯିବ, ଗଲେ କ୍ଲାସ୍ କରିବ 7ଟା ବେଳକୁ। ତ ସବୁ ରେଡ଼ି କରୁଛୁ। ଲୁଗା ଗୁଡ଼ା ବି ସେ ଇଏରେ ମୁଁ ଚଉତେଇ ନାହିଁ, ଯାଇ ତା ଲୁଗା ଗୁଡ଼ା ସବୁ ଚଉତେଇ ଚଉତେଇକି ରଖିଦିଏ। ଏପଟେ ଗୋଟେ ମେଡ଼ିସିନ ଖାଇଲା, ଆହୁରି ଏଇଟା ହିଁ ଅଛି। ଏ ଛୁଆ, ଏଲି 52ଟା ଦେଇଦେଇଛି। ତା ପ୍ଲାଷ୍ଟିକ୍ ଠିପିଟା କାଇଁ? ଏଇଟା ଖାଇଛୁ, ଧୋଇନୁ। ଦ୍ୱିପହର ବେଳେ ଭାତ ଖାଇସାରିକି ଆଉ ରାତି ବେଳେ ରୁଟି ଖାଇସାରିକି ଖାଇବୁ। ଆଉ ଗୋଟେ ପାଖରେ ରଖେ, ପୁରେଇ ପୁରେଇକି ରଖିଦେବ। ଗେଞ୍ଜି ଗୋଟେ ଘୁଡ଼ିକି ଶୁ, ବୁଝିଲୁ? ହୁଁ, ସେ ବଡି ଦେଖେ ତ ହବନି। ଗେଞ୍ଜି ଘୁଡ଼ିକି ଶୁ, ଥଣ୍ଡା ଲାଗିବ ରାତିର।
କିଛି ଗରମ।
ବାପା ଆସିବେ, ପୁଣି ଏସି ଦେବେ। ହୁଁ, ଇଆଡ଼େ ଗରମ ଲାଗୁଛି ଦେଖି, ସିଆଡ଼େ କମଳ ଘୁଡ଼ିକି ଶୁ। ଗରମ ଲାଗିବ ଯାହାକୁ ନା, ସେ କିଛି ଘୁଡ଼ିବନି। ଗେଞ୍ଜି ଘୁଡ଼ିକି ଶୁ ସନୁ, ସେପଟେ ମଶା ବି ଖାଇଯିବେ।
ଟ୍ରାଇ।
ସେ ବାଗ ଦେଖାନି। କିସ କିସ ମାନେ ତା ଭିତରେ ଗଳିବୁ ନା କିସ? ହେଭଗବାନ, ମୁଁ ଏଇ ଛୁଆଟାକୁ କିସ ଯେତିକି ତା ଭିତରେ ନା ଅପରିଷ୍କାର ଥିବ, ସେ ମଶା ଥିବେ ସବୁ ଏନା ତୋତେ ତୋ ଦେହରେ ଲାଗିବ, ଆଉ ସବୁ ମଶା ସେ ଭିତରେ ଥିବେ, ଉଡ଼ିକି ସବୁ କାମୁଡ଼ିବେ ତୋତେ। ନା, ମୁଁ ତୋ ସାଙ୍ଗରେ ପାରିବିନି। ତୋ ବାପା ଆସନ୍ତି। ଆଜି ଦିନଟା ଯାହା ହଉଛି, ରାତିର ଯାହା ହଉଛି ହେଇଯା, ରାତି ପାଇତେ ତ ତୁ ଯିବୁ ନା, ଯାହା ହଉଛି ହେଇଯା କହିଲି। ସେଟା କିସ କରୁଛୁ? ସେ ଚୁଡ଼ିଟା ଧରିକି, ସେ ମେଡିସିନଟା ଧରିକି। ଏସିଡ ଔଷଧ ତ ବାପାର ମୋର, ତ ସେଟା କାଟୁଛୁ କିସରେ? ଓହୋ, ଜିରୋ ଧରିକି ସେଟା କିସ କରିବୁ?
ନେଇକି ଯିବି।
ମାନେ ତୋତେ ମାନେ କିସ, ତୋତେ ମାଡ଼ଟା ଟିକେ କମି ଯାଉଛି ନା କିସ? ହେଁ, ସେଟା ପେନ୍ କିଲରଟା, ତୁ ଛୁଆ ମଣିଷ, ସେଟା କରିବୁ କିସ? ତୁ ସେଟା କାଟୁଛୁ।
ଦେହ ହାତ ବଥା ହେଲେ ଗୋଡ଼ ହାତ ବିନ୍ଧିଲେ ଖାଇବି।
ହଁ, ତୋ ମାନେ ବୟସ ହେଇଗଲାଣି ପେନ୍ କିଲର ଖାଇତେ, ଆଉ ଦେହ ହାତ ବ୍ୟଥା କଲେ ଗୋଡ଼ ବିନ୍ଧିଲେ ଖାଇତେ। ଆଉ ଭଲ କହିଦେନି ସନୁ, ସେଟା ରଖ। ଯା, ତୁ ତ ଶୋଇଥିଲୁ, ଉଠିକି କେନେ ଆସିଲୁ? ରାତି 10ଟା ବାଜିଲାଣି, ଯା ଶୋଇବୁ, ପୁଣି ସକାଳୁ ଉଠିଲେ ଯିବୁ, 7ଟା ବେଳକୁ ତୋର କ୍ଲାସ୍ ଅଛି। ଯା, ଗେଞ୍ଜି ଗୋଟେ ଘୁଡ଼ ଯା, ଶୀଘ୍ର ଶୋ। ତ ଫ୍ରେଣ୍ଡ, ମୋର ଲୁଗାପଟା ସବୁ ଚଉତା ଚଉତି କରିଦେନି, ଆଉ ତାର ବି ଯାହା ପ୍ୟାକିଂ କରିବା କଥା ସବୁ କରି କୁରାକି ରଖିଦେନି। ଖାଇ ଖୁଆ ବି ସାରିଲାଣି। ତା ବାପା ଆସିନାହାନ୍ତି, ତା ବାପା ଆସିନେ ଯାହା ଖାଇବେ। ନିଦ ବି ପ୍ରବଳ ଜୋର ଲାଗିଲାଣି। ଶୀଘ୍ର ଶୋଇନେ ସିଏ ଉଠିବ ସକାଳ 7ଟା ସୁଦ୍ଧା, ତାକୁ ନେଇକି ହଷ୍ଟେଲରେ ଛାଡ଼ିତେ ହେବ। ତାପରେ ମୁଁ ବି ମର୍ଣ୍ଣିଂ ୱାକ୍ରେ ଯାଇ ରାତି 4:30ରୁ ଉଠିନେ ମୁଁ 5ଟା ସୁଦ୍ଧା ମର୍ଣ୍ଣିଂ ୱାକ୍ ଯିମି। ମର୍ଣ୍ଣିଂ ୱାକ୍ରୁ ଆସିନେ ତାକୁ ନେଇକିନା ଯିମି ହଷ୍ଟେଲ। ତ ମୋର ସବୁ ସରିଗଲା, ଖିଆ ପିଆ, ଲୁଗାପଟା ସବୁ ଚଉତା ଚଉତି ରଖିଦେନି।
ନଷ୍ଟ ହେଇଗଲା ଏଇଟା।
ହାଇରେ ଭଗବାନ, ସେଟା କଲେ ଖୋଲିକି ମାନେ ସିଏ ମୁଁ ତାକୁ କରିମି କି ସେ ଛୁଆଟାକୁ? ସେ ପେନ୍ କିଲର ଗୁଡ଼ାକ ସେ ଧରିକି କରୁଛୁ କିସ? ମାନେ ନଷ୍ଟ କରିଦେଲା ଗୋଟେ, ଛିଡ଼ି ଛୁଡ଼ାକି ଫିଙ୍ଗିଦେଲା। ମାନେ ଜିନିଷ ନଷ୍ଟ କରିବାରେ ଏ ଛୁଆଟା ପୁରା ମାହିର। ଖାଲି ତ କେଠି କିସ କରିବ କେଠି? ବାପା ଆସିଲେ, ବାପା ଆସିଲେ। ଦେଖ, ସବୁ ଶୁଣାଗଲାଣି ବିଲକୁଲ। ଜଲ୍ଦି ଯା। ନିଦ ମାନେ ନିଦର ଆଖି ଗୁଡ଼ା ବୁଜିଗଲା ଲାଗିଲାଣି।